ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ। ରହସ୍ୟମୟ ଜୀବନର ଚ୍ୟାନେଲର ଆଜିର ଆଉ ଏକ ଏପିସୋଡ଼କୁ ସମସ୍ତଙ୍କୁ ଅଭିନନ୍ଦନ। ଚକଡ଼ାମଣର ଆଉ ଏକ ପୃଷ୍ଠା ପଢ଼ିବା। କୁଜଙ୍ଗେ ବିପିନ ଅଛି ବରକୁଦ ପୁଣ, ସୁଦର୍ଶନ କୈବର୍ତ୍ତ ଭକତ ଗଣନ। କନାଗୋଳି କୁଞ୍ଜକୋଟି ହଂସିଣା ପୋଖରୀ, ନାରଦ ବୀଣା ବଜାଇ ଦିବସ ସର୍ବରୀ। ସିଙ୍ଗିଟାଳି ଗ୍ରାମ ଗୋଟି ଛାରଖାର ହେବ, ଅଲିଭା ଦୀପ ଜଳୁଛି ତ୍ରିଛକିକୁ ଭାବ। କଣ୍ଟାହାର ଜପା ମଠ ସେହି ଲିମ୍ବବୃକ୍ଷ, ସେଠାରେ ଲୀଳା ଲାଗିବ ଦେଖିବ ପ୍ରତ୍ୟକ୍ଷ। ବକୁଳ ମୂଳେ ରାହାସ ଗୁପତରେ ହେବ, ଭକ୍ତ ବିନା ଅନ୍ୟ କେହି ଜାଣି ନ ପାରିବ। ବଟବୃକ୍ଷ ସିଦ୍ଧଗାଦି ସେ ମଧୁବନର, ଆବର ଲାଗିବ ଲୀଳା ଚଉରାଗଡ଼ାର। କୁଜଙ୍ଗ ଗଡ଼ ଉତ୍ତର ପଶ୍ଚିମ କୋଣ, ଉତ୍ତର ପଶ୍ଚିମ ହେଉଛି ବାୟୁକୋଣ। ଅଷ୍ଟଧାତୁ ଗୁପ୍ତେ ଅଛି ଏକଥା ପ୍ରମାଣ, ଛିନ୍ନମସ୍ତା ଦେବୀ ସେହି ଧନକୁ ଜଗିଛି। ଚଗଲା ଦାସ ଭକତ ଉଦ୍ଧାରିବ ବାଛି। ବେଲ ପିପଳି ମଲାଙ୍ଗ ଲିମ୍ବବନ କୋଳି, ସାହାଡ଼ା ମୂଳରେ ଧର୍ମସଭା ଯେ ଉଛୁଳି। ଢେମଣା କୁଦ ଆବର ବଡ଼ ଶଙ୍ଖ ଜାଣ, ପ୍ରକାଣ୍ଡ ସମର ହେବ କହିଲି ପ୍ରମାଣ। କଳିଗୋଳ ଉତ୍ପାତ ସେ ଠାବେଣ ଜାଣ, ବିଶ୍ୱାଳୀ ଗ୍ରାମରେ ଲୀଳା ଉଦୟ ପ୍ରମାଣ। ଛବି ସୁତାର ବୋଲିଣ ଏକ ଭକତ ଅଛି, ଦୁଇ ଗୋଟି ସ୍ତିରୀ ଛନ୍ତି ଦାରୁ ବ୍ରହ୍ମ ଚିନ୍ତି। ଦୁଇ ଗୋଟି ସ୍ତିରୀ ଛନ୍ତି ମାନେ କ'ଣ? ଦୁଇଟା ସ୍ତ୍ରୀ ତାଙ୍କର ଅଛନ୍ତି। ଦାରୁ ବ୍ରହ୍ମ ଚିନ୍ତି, ଦାରୁ ବ୍ରହ୍ମକୁ ସେ ସଦାବେଳେ ଚିନ୍ତନ କରୁଛନ୍ତି। ଛବି ସୁତାର ତାଙ୍କ ନାଁ। ପରମା ସୁନ୍ଦରୀ ସେ ଯେ ଧାର୍ମିକା ପ୍ରବର, ଗହଳ ଦଳ ଭକତ ଜାଣିଥା ସତ୍ୱର। ଉଦୟ ବଟକୁ ଧ୍ୟାୟୀ ଅଛନ୍ତି ଭକତ, କର୍ମ ନ ଜାଣିନ ସେହି ଜଞ୍ଜାଳେ ଜଡ଼ିତ। ଅନେକ ଭକ୍ତ ଅଛନ୍ତି କାମାସକ୍ତ ହୋଇ, ବାନା ଆଶ୍ରା କରି ଦିନ କାଟୁଛନ୍ତି ସେହି। କାମିନୀ କାଞ୍ଚନ ମାୟା ମଧ୍ୟେ କରି ବାସ, ନ ଚିହ୍ନନ୍ତି ନିଜ ନାମ ମରିବେ ଅବଶ୍ୟ। ବଉଳ ବୃକ୍ଷରୁ ଲୀଳା ଉଦୟ ହୋଇବ, ଅନାହତ ଶବଦରେ ପୃଥିବୀ କମ୍ପିବ। ପଶ୍ଚିମ ଦିନରେ ରାଧା ଦିବସ ପ୍ରମାଣ, ପଶ୍ଚିମ ଦିନରେ ରାଧା ଦିବସ ପ୍ରମାଣ। ଯୋଡ଼ି ଯୋଡ଼ି ଅଙ୍ଗ ଗୋଟି ଥୋଇବୁ ପ୍ରମାଣ। ଏଇଟା ଗୋଟେ ଅଙ୍କ, ଏଇଟା ଗୋଟେ ଗୁପ୍ତ ଅଙ୍କ, ଏଇଟା ବି ଜାଣିବାଟା ବହୁତ ମୁସ୍କିଲ। ପଶ୍ଚିମ ଦିଗ ହେବା କଥା, ଦିନରେ କ'ଣ ହେଇଥିବ କି ଭୁଲ ପ୍ରିଣ୍ଟିଂ ବି ହେଇଥାଇପାରେ। ପଶ୍ଚିମ ଦିଗରେ ରାଧା ଦିବସ ପ୍ରମାଣ। ରାଧା ଦିବସ କ'ଣ? ଯୋଡ଼ି ଯୋଡ଼ି, ଯୋଡ଼ି ଯୋଡ଼ି ମାନେ ଦୁଇ ଦୁଇ, ଅଙ୍ଗ ଗୋଟି, ଅଙ୍ଗ ଗୋଟିଏ ମାନେ ଏକ, ଥୋଇବୁ ପ୍ରମାଣ 2 2 1। ଏହି ଖେଳ ହବ ତହିଁ କାଳିଆ ବୋଦାର, ଜୋବରା ଘାଟ ଆବର ବିଡ଼ାନାସୀଠାର। ସାଲେପୁର କୁଆଁପାଳ ନିଶ୍ଚିନ୍ତ କୋଇଲି, ଶୁଖୁଆପଡ଼ା ମାହାଙ୍ଗା ଭକତ ଅଛନ୍ତି ପୁରୀ। ଆବର ଭକତ ଅଛନ୍ତି ଡେରାବିଶ ଠାରେ, ଡେରାବିଶ ବୋଧେ କେନ୍ଦ୍ରାପଡ଼ାରେ। ଶୁକଦେବ ନାମ ତାର ବୁଝିବ ସତ୍ୱରେ, ତହିଁ ଅଳପଦୁର ଓଳକୋଣା ଗ୍ରାମ, ବିଦୁର ଗାଦି ରହିଛି ଜାଣିଥା ପ୍ରମାଣ ଓଳକୋଣା। ଓଙ୍କାର ପରୀକ୍ଷା ଗୋଟି ହେବ ସେଠାବର, ପାତାଳକୁ ସେହିଠାରେ ଫିଟିଛି ବିମ୍ବର। ପାତାଳ ବିମ୍ବର ମାନେ ଗାତ, କଣା ଫିଟିଛି। ସେ ବିମ୍ବର ପଡ଼ିଅଛି ବ୍ୟାସ ସରୋବରରେ, ବ୍ୟାସ ସରୋବର ଅଛି ଯାଜପୁରରେ। ତ୍ରିଛକି ସ୍ଥାନ ରହିଛି ସୁନ୍ତାଣୀ ବନ୍ଧର, ସୁନ୍ତାଣୀ ବନ୍ଧ କେଉଁଠି? ତ୍ରିଛକି ସ୍ଥାନ ଅଛି, ତିନି ଛକ। ବହୁତ ଲୀଳା ହୋଇବ କହିଲି ବୁଝାଇ, ଦ୍ୱାଦଶ ସଖା ମେଳରେ ଥିବି ମୁହିଁ। ସେହି ଓଳକୋଣା ଗ୍ରାମେ ଶୂନ୍ୟ ଶବ୍ଦ ହୁଏ ଓଳକୋଣା, ସେ ସ୍ଥାନକୁ ଭକ୍ତଗଣ କରିଛନ୍ତି ଲୟ। ଗଣେଶ୍ୱର ନାୟକ ଯେ ପଟ୍ଟାମୁଣ୍ଡାଇର, ଗଣେଶ୍ୱର ନାୟକ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା। ଆବର ଭକତ ଅଛନ୍ତି ଧରଣୀ ଖିଲାର, ଧରଣୀ ଖିଲାର। ରାମ ଜଗୁ ଲଇଖଣ ଭକତ ଅଛନ୍ତି, ରାମ ଜଗୁ ଆଉ ଲକ୍ଷ୍ମଣ ସିଏ ତାଙ୍କ ନାଁ। ବଗୁଲିଆ କର୍ମ କରି ପେଟକୁ ପୋଷନ୍ତି। ବଗୁଲିଆ କର୍ମ କ'ଣ କେଜାଣି? ସେଠାରୁ ଗୋଳ ଚହଳ କୋଳିଅଠା ଗ୍ରାମ। ସୁବାସ ବେହେରା ଅଛି ଭକତ ଉତ୍ତମ। ସ୍ତ୍ରୀ ଲମ୍ପଟିଆ ସେହି ସରଳ ଉଦୟ। ସ୍ତ୍ରୀ ଲମ୍ପଟିଆ ମାନେ ସ୍ତ୍ରୀ ମାନେ କ'ଣ? ସ୍ଥିର ଚିତ୍ତ ଯିଏ ହେଇପାରେ ହେଇପାରିବ। ଆଉ ଗୋଟେ ଭାଷାରେ ଆମେ ସ୍ତ୍ରୀ ମାନେ ସ୍ତ୍ରୀ, ଲମ୍ପଟିଆ ମାନେ ଲମ୍ପଟିଆ, ଲମ୍ପ ମାନେ କ'ଣ? ଲମ୍ପଟିଆ ମାନେ ଇ ଟାଇପ୍ର ଚୋରି, ଇ ଟାଇପ୍ର ସ୍ତ୍ରୀ ଚୋର ସେମିତି କ'ଣ ନା, ଏଇଟା ଭୁଲ। ସ୍ତ୍ରୀ ଲମ୍ପଟିଆ ସେହି ସରଳ ହୃଦୟ, ତାର କ'ଣ ମିନିଂ ଥିବ? ନିଷ୍କାମ ଭକତି ତାର ହୃଦୟ ନାହିଁ ଭୟ। ଛବି ଛଅ ଠାବରେ ହୀରାକୁଦ ଉଛୁଳିବ। ହୀରାକୁଦ କେବେ ଉଛୁଳିବ? ଛବି ଛଅ ଠାବରେ, ଛବି ଛଅ, ଛବି ଛଅଟା ଛଅ ଠାବରେ।
କ'ଣ କେଜାଣି। ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଧନଜନ ନଷ୍ଟ ହେବ କହିଲି ବୁଝାଇ। ଦିନ ଅଚ୍ୟୁତି କହି ବେଶୀ ମେଳ ନାହିଁ। ଦୁଇ ଡାହାଣକୁ, ଦୁଇର ଡାହାଣ ପଟେ 3 0 ରଖ, 3 0 1 ରଖ, 2001, ସରି, 3 0 1 ରଖ। ଦୁଇର ଡାହାଣକୁ, ଦୁଇ ଡାହାଣକୁ 3 0 1 ରଖ ମାନେ କ'ଣ? 20,001, 2 0 0 0 1, କ'ଣ କେଜାଣି। ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବ ପ୍ରତ୍ୟକ୍ଷ। ଦୁଇ ଡାହାଣକୁ ତିନିଟା ଶୂନ ଦେବ ମାନେ ତ 2000। ଏକ ରଖ, ଏକ, ଦୁଇ ଡାହାଣକୁ 3 0 1 ରଖ, 3 0 1 ରଖ। 2 0 1 ହେଇଥିଲେ 2001, 3 0 ହେଲେ ତ 2000, ଆଉ 3 0 1 ମାନେ ଆଉ କ'ଣ? ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବେ ପ୍ରତ୍ୟକ୍ଷ। ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ। ଦିଲ୍ଲୀ ସିଂହାସନ ବଳଦେବ ରାଜା ହେବେ। ବଳଦେବ କିଏ? ବଳଦେବ କାହାକୁ ଇଙ୍ଗିତ କରି କହିଛନ୍ତି? ବୀଣା ଧରି ନାରଦ ଯେ କରିବେ ଗାୟନ। କଳିଯୁଗ ହଟିଯାଇ ସତ୍ୟର ପ୍ରକାଶ। ଭକତମାନେ ରହିବେ ଅତ୍ୟନ୍ତ ଉଲ୍ଲାସ। ବହୁ କଷ୍ଟ ପାଇଛନ୍ତି ଭକତ ମୋହର। ଅଳ୍ପ ଦିନରେ ଦୁଃଖ କଷ୍ଟ ଯିବ ଦୂର। ଏ କଳି ହଟିବ, ଅନନ୍ତ ଯୁଗ ଅନନ୍ତ ହୋଇବ। କଳି ଯୁଗ ପରେ ଅନନ୍ତ ଯୁଗ, ଅନନ୍ତ ଯୁଗ ପରେ ସତ୍ୟଯୁଗ ଆସିବ। ଦିନ ଅଚ୍ୟୁତି କାମନା ପୂରଣ ହୋଇବ। ଚେତୁଥିବେ ଭକ୍ତଗଣ, ଦିନ ଗଣୁଥିବେ। ସେ ଯେ କଳଙ୍କି କି ଧାଇ ଉଦ୍ଧାର ହୋଇବେ। ଭକତ ମୋର ଅଛନ୍ତି ମଣିନଗରର। ମଣିନଗର କୋଉଠି? ଆବର ଭକତ ଅଛନ୍ତି କେଶୁରା ଗ୍ରାମ। କେଶୁରା, କେଶୁରା ତ ଭୁବନେଶ୍ୱର ସାଇଡ଼ରେ ବି ଅଛି। ଥୋକେ ଭକତ ରଖିଛି କୁଆଖାଇ କୂଳ। ଆବର ଅଛନ୍ତି ଭକ୍ତ ଭୁବନେଶ୍ୱରର। ଗରିଷ୍ଠ ଭକତ ଏକ ଋଷି ଆଶ୍ରମର। ଚନ୍ଦ୍ରଭାଗା ନଦୀ କୂଳ ମନରେ ବିଚାର। ଶୁକଦେବ ଭକ୍ତ ଅଛନ୍ତି ଓଲରା ହାଟରେ। ବରୁଡ଼ିପଦା କୈବର୍ତ୍ତ ମୂଷା ନାମ ତାର। ବିଦ୍ୟାଧର ରହିଅଛି ରାହାଣ ଗ୍ରାମରେ। ଚିହ୍ନା ଅଚିହ୍ନାରେ ଅଛି ମାୟା କଳେବର। ତାକୁ କେହି ନ ଚିହ୍ନନ୍ତି, ସେ ପରମ ଜ୍ଞାନୀ। ବାରଣ ବେଳରେ ଲୀଳା ପ୍ରକାଶିବ ପୁଣି। ବାଲିକୁଦ ଗ୍ରାମ ପୁଣି ସେ ଈଶ୍ୱରପୁର। ଗୁନିଲତା ମହାନ୍ତି ଯେ ଭକତ ମୋର। ଗୁନିଲତା ମହାନ୍ତି, ଈଶ୍ୱରପୁର, ବାଲିକୁଦ ଗ୍ରାମ। ସାକ୍ଷୀ ଗୋପାଳ ନିକଟ ବାସୁଦେଇପୁର। ସାକ୍ଷୀ ଗୋପାଳ ନିକଟ ବାସୁଦେଇପୁର। ବଣିଆ ସାହିରେ ନଟବର ଭକତ ମୋର। ବଣିଆ ସାହିରେ ନଟବର ଭକତ। ନାଉଗାଁ ଚାନ୍ଦପୁର ପ୍ରସନ୍ନ ନାୟକ। ନାଉଗାଁର ଚାନ୍ଦପୁରର କିଏ? ପ୍ରସନ୍ନ ନାୟକ। ଭକତ ମଧ୍ୟରେ ସେଇ ଅଟଇ ବିବେକ। ମନୁ ପାଣ୍ଡେ ରହିଅଛି କଟିକଟା ଠାରେ। ମନୁ ପାଣ୍ଡେ ରହିଅଛି କଟିକଟା ଠାରେ। କଟିକଟା କୋଉଠି? ପଶ୍ଚିମ ଖଣ୍ଡ ଭୋଳ ଯେ ସେ ଅସୁରେଶ୍ୱର। ବାଲିଡିଆଁଠାରେ ଅଛି ମାଧିଆ ବେହେରା। ତାନ୍ତ୍ରିକ ଭକତ ଅଟେ ଠିକ୍ ବେଳେ ଧରା। ଠୁକ ପଣ୍ଡା ନେନ୍ଦେରା ଯେ ବାଉଁଶ ବେଦୀ। ବାଲିକୁଦା ଶମ୍ଭୁ ସାହୁ ଭକତ ରହିଛି। ଦୁଇ ଗୋଟି ପତ୍ନୀ ତାର ଅଟଇଟି ଜାଣ। ବିବେକୀ ପଣକୁ ସେହି ଅଟଇଟି ଜାଣ। ଗୃହସ୍ଥା ଧର୍ମକୁ ଧରି ଦିନକୁ କାଟଇ। ଗୋଡ଼ା ହରସିପୁରରେ ସୁବାସ ବଙ୍ଗାଳୀ ଅଛି। ଗୋଡ଼ା ହରସିପୁର। ଆଚ୍ଛା, ନାରଣ ସ୍ୱାଇଁ ରହିଛି ତାଳଗାଁ ଠାରେ। ଆବର ଅନେକ ଭକ୍ତ ଅଛନ୍ତି ନିକର। ସୁରେନ୍ଦ୍ର ବେହେରା ମଲ୍ଲିକାପୁରରେ। ବେଗୁନିଆ ଭକ୍ତ ଭଗବାନ ଠକ ଭକ୍ତ ମୋର। ବେଗୁନିଆର ଭଗବାନ ଠିକ ଭକ୍ତ ମୋର ନା ଠକ ଭକ୍ତ ମୋର? ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ କି କ'ଣ। ନାମ ବିକି ପେଟ ପୋଷେ, କର୍ମ ନାହିଁ ତାର। ଓହୋ, ସେଇଥିପାଇଁ ଲେଖିଛନ୍ତି ଠକ ଭକ୍ତ ମୋର। ନାମ ବିକିକି ପେଟ ପୋଷୁଛନ୍ତି। ଅତୀବ ନାମ ବିକି ମାନେ ଠାକୁରଙ୍କ ନାମରେ ପଇସା ଯେଉଁ ଇଏ କରିକି ଭିକ୍ଷାବୃତ୍ତି କରିକି ହେଇଥାଇପାରେ କ'ଣ। ଅତୀବ କୃପଣ ଅଟେ, ସ୍ୱାର୍ଥୀ ସ୍ନେହୀ ମୋର। ବାରଣ ବେଳରେ ସେହି ସଂହାର ହୋଇବ। ଉଦୟବଟ ଠାରେ ସେହି ନିନ୍ଦାଟି ପାଇବ। ଉଦୟବଟ। ଅନସୂୟା ଭକ୍ତ ମୋର ସେ ବାଖରା ବାଦ। ଅଚ୍ୟୁତି ସ୍ୱାଇଁ ଭକତ ମଧ୍ୟ ଅଟେ ବଡ଼। ଗୋପାଳ ଜୀଉ ମନ୍ଦିର ଅଧିକାରୀ ସେହି। ବହୁ କୁଟୁମ୍ବରେ ଅଛି ଚିହ୍ନାଟି ନ ଦେଇ। ଅଚ୍ୟୁତି ସ୍ୱାଇଁ ଅନସୂୟା ଭକ୍ତ। ଆଚ୍ଛା, ଗୋପାଳ ଜୀଉ ମନ୍ଦିର କେଉଁଠି ଅଛି? ଆନନ୍ଦପୁରରେ ଭକ୍ତ କେଉଁଝର ଗଣ, କେନ୍ଦୁଝର। ଆନନ୍ଦପୁରରେ ଭକ୍ତ କେନ୍ଦୁଝର ଗନ। ବୈକୁଣ୍ଠ ଭକ୍ତ ଅଛି ଭକତରେ ବଡ଼। ଶିଶୁ ଅନନ୍ତ ନାମ ଯେ ଭୁବନେଶ୍ୱରର। ନୂଆପଲ୍ଲୀ ଗ୍ରାମେ ବାସ ଅଟଇ ତାହାର। ଶିଶୁ ଅନନ୍ତ ନାମ। ଆଚ୍ଛା, କେତେ ବା କହିବି ମୁଇଁ ଭକତ କାହାଣୀ। ଶ୍ରୀ ନିରାକାର ଆଜ୍ଞାରୁ ବଟ ଫୁଟେ ପୁଣି। ବଟପୁଟ ମାନେ ବଟମୂଳରେ। ଗୁରୁଚରଣ ଦାସ ଯେ ରେଞ୍ଜର ଶାସନ। ରେଞ୍ଜର ଶାସନ କେଉଁଠି ଏଇଟା? ସାକ୍ଷୀ ଗୋପାଳ ଅଟଇ ତା ଗ୍ରାମ ନାମ। ଚନ୍ଦନପୁରରେ ଅଛି ବାସୁ ନାମ ବହି। ଚନ୍ଦନପୁରରେ ବାସୁ। ଚଉ ଛକି ଲୀଳା ହେବ କହିଲି ବୁଝାଇ। ଆବର ଲାଗିବ ଗୋଳ ଝିଙ୍କର ଢିଅ। ଆବର ଲାଗିବ ଗୋଳ ଝିଙ୍କର ଢିଅକୁ। ମାଲ ମଡ଼ା ବହୁ ଅଛି ବାରଣ ବେଳକୁ। ଏଇ କ'ଣ ଏ ଲାଇନ୍ କେଜାଣି। ଗଙ୍ଗାଧର ଦାସ ଅଛି ରାହାମା ପଡ଼ିଆ। ରାହାମା ହେଉଛି ଜଗତସିଂହପୁର। ଦେବୀ ସାଧନା ତାର ରହେ ଏକୁଟିଆ। ଦେବୀ ସାଧନା କରୁଥିବେ ଆଉ।
କନ୍ଦମୂଳ ପଡ଼ିଆରେ ଗୋଳ ଯେ ଚହଳ, ସୁନା ଡିଆଁ ନଟବର ଭକ୍ତ ଯେ ପାଗଳ। ଗୋବର୍ଦ୍ଧନ ପଣ୍ଡା ଅଛି ମଧୁବନଟାର, ଠାକୁରପଡ଼ାଠାରେ ଗିରିଧାରୀ ଖଣ୍ଡୁଆଳ। ଭକତ ପଣରେ ସେହି ଅଟଇ ଗରିଷ୍ଠ, ନାଗାନ୍ତ ଓ ଭକତ ସେହି ଅଟଇ ଗରିଷ୍ଠ। ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ, ଏ ତିନୋଟି ପ୍ରକାର ଭକ୍ତ। ଗୋବିନ୍ଦ ଓଝା ଭକତ ମାଲପଦାଠାର, ଅନ୍ଧୁରି ଭକତ ନାମ ଅଟଇ ଶଙ୍କର। ଅନ୍ଧୁରି ଭକତ ନାମ ଅଟଇ ଶଙ୍କର। କେନ୍ଦୁପାଟଣା ନିକଟ ଖଣ୍ଡଗାଁ ଠାର ନରେନ୍ଦ୍ର ବାରିକ ଭକତ ଅଟଇ ମୋହର। ନିଷ୍କାମ ଭକତ ଅଟେ ନ ଚିହ୍ନନ୍ତି କେହି, ବାଇଆ ବାତୁଳା ହୁଏ ବହୁ ଧକ୍କା ଖାଇ। ନିକଟରେ ଭକ୍ତ ମେଳ ହୋଇବ ରେ ବାବୁ, ଭକତ ଠିକଣା ମାନ କହୁଅଛି ସବୁ। ଶାରଦା ଭକତ ମଣ୍ଡଳ ଭକ୍ତ ଅନେକ ଅଛନ୍ତି। ଶାରଦା ମଣ୍ଡଳ ହେଉଛନ୍ତି ଜଗତସିଂହପୁର ମଣ୍ଡଳ। ଶାରଳା ମା। କେତେ ବା କହିବି ରାମ ଡର ଲାଗୁଅଛି, ଘୋର କଳି ଯୁଗକୁ ଯେ ମାଡ଼ୁଅଛି ଡର। ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତି ପାମର, କଳଙ୍କି ଲୀଳାଙ୍କୁ ଭକ୍ତ ରହିଛନ୍ତି ଧ୍ୟାଇ। ଲୀଳା ଗୁପତରେ ହେବ ପ୍ରକାଶ ନ ହୋଇ, ଯୁଗ ବଦଳିବ ସତ୍ୟ କରିବ ରାଜତ୍ୱ। ଘରେ ଘରେ ପରିପୂର୍ଣ୍ଣ ହୋଇବଟି ବିତ୍ତ। ବିତ୍ତ ମାନେ ସମ୍ପତ୍ତି। ଭକ୍ତଙ୍କ କଷଣ ଦେଖି ପ୍ରଭୁ ଭଗବାନ କଳିରେ ସମ୍ବଳ ନଗରେ ଜନ୍ମ ହୋଇଣ। ସମ୍ବଳ ନଗର କୋଉଠି? ବିଷ୍ଣୁ ଶର୍ମା ପିତାଙ୍କର ନାମଟି ଅଟଇ। କଳି ଯୁଗରେ ଯେଉଁ ଭଗବାନ କଳ୍କୀରାମ ଜନ୍ମଗ୍ରହଣ କରିବେ, ସେଟା ସମ୍ବଳ ନଗରେ ଜନ୍ମଗ୍ରହଣ କରିବେ ଏବଂ ବିଷ୍ଣୁ ଶର୍ମା ତାଙ୍କ ପିତାଙ୍କର ନାମ ହେଇଥିବ, ମାତାଙ୍କ ନାମ ସୁମତି ହେଇଥିବ। ମାୟା ଘାରି ଅଛି ପ୍ରଭୁ ଗୁପ୍ତରେ ଅଛନ୍ତି, ଭକ୍ତମାନେ ତାହାକୁ ଖୋଜି ମରୁଛନ୍ତି। ଘରେ ଘରେ ବୁଲି ସେହି ଭକତ ଠିକଣା, ଚକଡ଼ା ମଡ଼ାଣ ଖେଦା ତତ୍ତ୍ୱ ଆଲୋଚନା, ସତର୍କ ଘଣ୍ଟି ବଜାଇ ମାୟା ଅଗୋଚର, ଲୀଳା ଲଗାୟଣ ଅଛି ଅଚ୍ୟୁତି ପାମର। 16 ମଣ୍ଡଳର ଭକ୍ତ ଠିକଣାଟି ଜାଣ, ଅଚ୍ୟୁତି ଲିଖନ ଖେଦା ଅଚ୍ୟୁତି ଲିଖନ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ନେମାଳ ଗାଦି ପଦ୍ମବନ। କହନ୍ତି ଅଚ୍ୟୁତ ଶୁଣ ରାମଦାସ, ଭକତ ମୋ ଗଳାମାଳ। ଭକତ ନିମନ୍ତେ ସମ୍ବଳ ନଗରେ ହେବି କଳ୍କୀ ଅବତାର। ଭକତ ମୋ ମାତା, ଭକତ ମୋ ପିତା, ଭକତ ଭଉଣୀ ଭାଇ। ଭକତଙ୍କ ପାଇଁ ନିଦ ନ ଲାଗଇ ବୁଲଇ ମୁଁ ସାଇ ସାଇ। ଭକତ ପାଇଁ ହେବି ଅବତାର, ପାପୀ କରିବି ନାଶ। 12 ହାତ ଖଣ୍ଡା ଧରିବି ମୁଁ ହସ୍ତେ, ମହାମହି ଭାରାଟି ଉଶ୍ୱାସ। ଭକତ ମୋହର ପଞ୍ଚ ଆତ୍ମା ଜାଣ, ଭକତ ମୋହର ଜୀବନ। ଭକତଙ୍କ ପାଇଁ ସାଇତି ରଖିଛି ଅନନ୍ତ ଯୁଗଟି ପୁଣ। ସତ୍ୟରେ ପୃଥିବୀ ହେବ ଆତଯାତ, ସତ୍ୟ ହେବ ବଳିୟାର। ଭକତେ ମୋହର ଆନନ୍ଦେ ରହିବେ, ସତ୍ୟ ସତ୍ୟ ଏହି ଗିର। ଭକତ ନିମନ୍ତେ ଦଶବିଧ ରୂପ ଚାରି ଯୁଗରେ ହୋଇଲି। ଶ୍ରୀନୀଳାଚଳରେ ମୌନ ହୋଇଣ ନୟନେ ସବୁ ଦେଖିଲି। ହେବି ଅବତାର ନାଶି ମ୍ଲେଚ୍ଛ ପଲ ପୃଥ୍ୱୀ ଉଶ୍ୱାସ କରିବି। ଭକତଙ୍କୁ ମୋର ଆନନ୍ଦେ ରଖିବି, ଶିରପା ମୁଣ୍ଡେ ବାନ୍ଧିବି। ରାତ୍ର ଦିବା ନିଦ ମୋତେ ନ ଲାଗଇ, ସର୍ବଦା ମନ ସ୍ଥିର। ଶୁଣ ରାମଚନ୍ଦ୍ର ବେଳେ ଯେ ଆଖର ମରିବେ ମ୍ଲେଚ୍ଛ ପଲ। ନେମାଳ ବଟରେ ଚିତ୍ରୋତ୍ପଳା କୂଳେ ନିବାସ ମୋର ଅଟଇ। ସାଧୁ ସନ୍ତଙ୍କ ପାଦରେ ଶରଣ ଦୀନ ଅଚ୍ୟୁତି କହଇ। ମୋର ବଟପୁଟ ପଡ଼ିବ ଚହଳ ବାରଣ ବେଳରେ ଜାଣ। ପ୍ରକାଶ ଯଜ୍ଞ ଯେ ନିକଟରେ ହେବ, ଚୋର ଧରା ହେବେ ପୁଣ। ଗୁରୁବାର ହେବ ସେହିଦିନ ଜାଣ, ସର୍ବେ ଏକାଠି ହୋଇବେ। ମୋହର ନାମରେ ଉଦ୍ଧାର ହୋଇବେ, ମୋହର ନାମ ଜପିବେ। ଏଠାବରୁ ରାମ ଆଉ ଯା ରହିଲା, କାଲି ପ୍ରଭାତରୁ ପୁଣ ପ୍ରକାଶ କରିବି ଦ୍ୱାଦଶ ଗୋପାଳ ମନେ ରଖିଥିବୁ ଜାଣ। ଦିନ ଅଚ୍ୟୁତର ଗୁରୁପାଦ ଧ୍ୟାନ ଭଜନ ଯେ ନିରନ୍ତର, ଭରସା କରିଣ ଉଦୟ ବେଳକୁ ନେମାଳ ଗ୍ରାମ ମଧ୍ୟର। ଘୋର କଳି ଯୁଗ ଉଦ୍ଧାର ନିମିତ୍ତ ମହାପୁରୁଷଙ୍କ ମହତ୍ତ୍ୱବାଣୀ ସର୍ବମୁଖେ ପ୍ରଚାରିତ ହେବ। ମହତ ଉଦ୍ଦେଶ୍ୟ ଅଟେ ଭକ୍ତମାନଙ୍କ ଅନ୍ତରର ଆନନ୍ଦର ଫଲ୍ଗୁ ନେଇ ମାଡ଼ି ଆସୁଛି ଚାଞ୍ଚଲ୍ୟକର ସୃଷ୍ଟି କରି କାଳାନ୍ତକ ଯୋବାରା ପରୀକ୍ଷା। ଏହି କେହି ଥୟ ପଡ଼ିବେ ନାହିଁ। ଛଦ୍ମବେଶ ଧରି ଏବଂ ସତର୍କ ଘଣ୍ଟି ବଜାଇ ସୁବଳ ଦାସ ତାର ଚକଡ଼ା ମଡ଼ାଣ ଖେଦା ଧରି ଭକ୍ତ ଠିକଣା କରି କେହି ତାଙ୍କୁ ଚିହ୍ନି ପାରିବେ ନାହିଁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଅଚ୍ୟୁତି ପୁରୁଷ ଚରଣେ ପ୍ରଣାମ କରି କହେ ରାମଦାସ, କହ ଗୁରୁଦେବ ସ୍ୱାମୀ ଭାବ ଠିକଣା, କେଉଁ ଗ୍ରାମେ ଲୀଳାଖେଳା ଭକ୍ତ ଜଣାଶୁଣା। ରାମଦାସ ଭକ୍ତି ଦେଖି କହନ୍ତି ଅଚ୍ୟୁତ, ଚକଡ଼ା ମଡ଼ାଣ ଖେଦା ଭବିଷ୍ୟ ପ୍ରକାଶ ନ କହିବୁ ମୂର୍ଖେ ପାଶେ ତତେ ମୋର ରାଣ। ଗୁରୁଦ୍ରୋହୀ ହେବୁ ବାବୁ ଛୁଅଁ ମୋ ଚରଣ। ଶୁଣ ରାମ ହେତୁ କର ଖୋର୍ଦ୍ଧା ଗଡ଼ର ନାରୀ ଭକ୍ତ ସପ୍ତ ଜଣ ଜାଣିବୁ ସତ୍ୱର। 7 ଜଣ ନାରୀ ଭକ୍ତ ଥିବେ ଖୋର୍ଦ୍ଧା ଗଡ଼ରେ। ହଉ। ଗଡ଼ଚଣ୍ଡୀ ରହିଅଛି ସେଠାବରେ ଜାଣ, ବାଲିସାହି ଗ୍ରାମେ ଲୀଳା ହୋଇବ ପ୍ରମାଣ। ଅରୁଣେଇ ବରୁଣେଇ ପାହାଡ଼ ତଳର ଛିନ୍ନମସ୍ତା ଦେବୀ ଗୋଟିଏ ଅଛି ଗୁପ୍ତର। ବରୁଣେଇ ପାହାଡ଼ ତଳେ ଛିନ୍ନମସ୍ତା ଦେବୀ ଅଛନ୍ତି କୋଉଠି? ଦେବୀ ରଡ଼ିରେ ଥୋକେ ମ୍ଲେଚ୍ଛ ହେବେ ନାଶ, ରକ୍ତ ନଦୀ ବହିଯିବ ଜାଣିବ ଅବଶ୍ୟ। ପାଇକ ପାଟଣା ମଧ୍ୟେ ଏକ ଭକତ ଅଛି। ପାଇକ ପାଟଣା ଆଚ୍ଛା, ଅନାଦି ତାହାର ନାମ କହିଲି ମୁଁ ବାଛି, 12 ହାତ ଖଣ୍ଡା ତହିଁ ବାହାର ହୋଇବ, ଘରେ ଘରେ ରକ୍ତ ନଦୀ ବୋହିଣ ଯେ ଯିବ। ଗୋଳକୁଣ୍ଡା ସେ ସ୍ଥାନରେ 24 ପ୍ରହର, 24 ପ୍ରହର ଘୋଷୁଥିବେ ଭକ୍ତ ମୋର ବ୍ରହ୍ମା ଏକାକ୍ଷର। ପର୍ବତର ଉତ୍ତରରେ ଧନ ରହିଅଛି, ପର୍ବତର ଉତ୍ତର ଦିଗରେ ଧନ ରହିଅଛି। ଭକ୍ତ ପାଇଁ କି ଧନ ସାଇତା ହୋଇଛି, ନୀଳମାଧବ ମୂରତି ଅଛି ସେ ସ୍ଥାନର। ଅକସ୍ମାତ ରକ୍ତଧାରା ବହିବ ସେଠାର। ଅରକ୍ଷିତ ଗାଦି ଗୋଟି ଅଛି ସେଠାର। ଅରକ୍ଷିତ ତ ଅରକ୍ଷିତ ଦାସ, ଅରକ୍ଷିତ ଦାସଙ୍କ ଗାଦି ଓଳାଶୁଣୀ ବୋଧେ ନା କ'ଣ, ଓଳାଶୁଣୀରେ ଅଛି। ଆଉ ଏଠି କ'ଣ? ଓହୋ, ହଁ ହଁ, ଠିକ୍, ବରୁଣେଇର ଉତ୍ତର ଦିଗରେ ତ ଓଳାଶୁଣୀ ନା, ଠିକ୍। ସିଂହନାଦ ବାଜୁଅଛି ଦିବସ ରାତ୍ରର, ମଣିଚୂଳ ସର୍ପ ଅଛି ସେ ସ୍ଥାନରେ ଜାଣ। ଗୋଟିଏ ରାତ୍ର ଗୁଜରି ରାହାସ ପ୍ରମାଣ, ଭକ୍ତ ମେଳରେ ଥିବେ ବଳରାମ ଭାଇ, ଏକ ଯଜ୍ଞ ହେବ ରାମ କହିଲି ବୁଝାଇ। ଖୋରଧା କଟକ ଠାରୁ ସେ କାଇପଦର, ହଁ, ପୀର ଠାକୁର ଅଛନ୍ତି ଜାଣିତା ସୂତ୍ର। ଠିକ୍ ଠିକ୍, କାଇପଦର ଠିକ୍ ଅଛନ୍ତି। ସିଦ୍ଧାନ୍ତ ଭକତ ଏକ ଗୋଟିରେ ଅଛି ରହି, ସିଦ୍ଧାନ୍ତ ଭକତ ଚିହ୍ନା ଦେଇ ଅଚିହ୍ନାର ଅଛି ଗୁପ୍ତ ହୋଇ। ଖୋଜିବାକୁ ପଡ଼ିବ ଖୋର୍ଦ୍ଧାର ଯେଉଁ କାଇପଦରରେ ପୀର ଠାକୁରରେ ସିଦ୍ଧାନ୍ତ ଭକତ ଏକ ଗୋଟି ଅଛି ରହି। ଆଚ୍ଛା, ଦେଖ, ମଶାଣି ମଧ୍ୟରେ ଅସ୍ତ୍ର ଗୁପତେ ରହିଛି, ବେଳକୁ ବାହାର ହେବ କହଇ ଅଚ୍ୟୁତି। ପୋତାଧନ ହଜିଯିବ ସେଠାରେ ପୁଣ, ଠକ ସନ୍ନ୍ୟାସୀମାନଙ୍କ ଭାଙ୍ଗିଯିବ ଟାଣ। ନିକଟରେ ଏହା ହେବ କହିଲି ବୁଝାଇ, ମୂର୍ଖଙ୍କ ଆଗେ ପ୍ରକାଶ ନ କରିବୁ ତୁହି। ଦିନ ଅଚ୍ୟୁତ କହଇ ଗୁରୁ ପାଦ ଧର, ନେମାଳ ବଟରେ ରହି ଅଛନ୍ତି ସତ୍ୱର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି। ଆପଣମାନଙ୍କ ଭଲ ପାଇବା ସ୍ନେହ ସଦା ଆମକୁ ଦିଅନ୍ତୁ। ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲିଖିତ ସମସ୍ତ ମାଳିକାକୁ ଆମେ ଏଇ ଚ୍ୟାନେଲରେ ପ୍ରକାଶ କରିବୁ ଆପଣଙ୍କ ଆଗରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।